ହାତରେ ତୋ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ।
ମୁଁ ଗାଧେଇକିରି ଆସିକି ଠାକୁର ପୂଜା କରି ଖାଇ ଚାହା ପିଇକିରି ଭେଣ୍ଡି ବାଇରୁ ଆଜି ଭେଣ୍ଡି ତୋଳିକି ନେଲି। ଆଜି ଅପାର ଓଷା ତ ସେ ଖାଇବନି ଆଜି ରସୁଣ ପିଆଜ, ତେଣୁ କହିଲା ମୁଁ ଭେଣ୍ଡି ଭଜାକୁ ରୁଟି ଖାଇବି। ତା ପାଇଁ ଭେଣ୍ଡି ଭଜା ରୁଟି କରିବା ପାଇଁ ଭେଣ୍ଡି ନେଇଥିଲି। ଆଉ ଆସିକି ମିଟୁକୁ ବି ଦେଇଛି ଭେଣ୍ଡି, ସେ ଖାଉଛି। ତାରେ ଡାଳିମ୍ବ ଖାଉଥିଲା ବବି ଯେ ତା ଡାଳିମ୍ବରୁ ଆଣିକି ଦେଇଛି। ଚାଲନ୍ତୁ ଦେଖିବା ମିଟୁ କେମିତି ସବୁ ଡାଳିମ୍ବରା ବଢ଼ିଆ କି ଖାଉଛନ୍ତି। ଦେଖନ୍ତୁ ଡାଳିମ୍ବ ଗୁରା କେତେ ସୁନ୍ଦର କି ମିଟୁ ଖାଉଛନ୍ତି। ଡାଳିମ୍ବ ଖାଇବ, ତାଙ୍କ ପାଇଁ ଡାଳିମ୍ବ କିଣିକି ଆଣିକି ଦିଆହଉଛି। କେତେ ସୁନ୍ଦର କି ଖାଉଛନ୍ତି ଦେଖ, ବହୁତ ସୁନ୍ଦର କି ଖାଉଛନ୍ତି। ଏ ତଳେ ତ ପକେଇ ଦଉଛ, ଆଉ ଲାଭ କଣ? ମିଟୁରେ, ମିଟୁ, ଏ ମିଟୁ, ତୁ ଖାଇବୁ ନା? ମିଟୁରେ, ମିଟୁ, ମିଟୁ, ମିଟୁ କିନ୍ତୁ ମୁଁ କରୁଛି। ମିଟୁ, ଗୋଟେ ମିଟୁ ତାର ପୁରା ଖାଇ ସାରି ଚାଲିଛି। ଆଇଏ ମୋ କଥା ଶୁଣିକି ଉଁ ହଉଛି। ମିଟୁ, ତୁ ଖାଇବୁ ନା? ଡରିଗଲା। ବୋଉ କହୁଛନ୍ତି ନାଚ ହଉଛି ଏଠି। ବୋଉ ଟିକେ ଘାସ ନିକଉଛନ୍ତି। ଚାଲନ୍ତୁ ଯିବା ଦେଖିବା ଘର ଆଡେ କଣ ହଉଛି। ଆମ ଝିଅ ଖଟା ଖାଇବ ବୋଲି ପୁରା ରଡୁଛି ଖାଲି। ତମ ଖଟା ଖଣ୍ଡିଆ ହେଇନି କି? କଣ ଗୋଟେ ଗୋଟେ ଗଣି ଗଣିକା ଦଉଛ କି? ଯୋଉ ଆଚାର କେମିତି, ଯୋଉ ଲେମ୍ବୁ ଆଚାର ନା ରେ ବାବା। ଏ ବବି, ଯୋଉ ଆମ୍ବ ନେଇଯିବେ 10 ଟଙ୍କାରେ। ଆଉ ହେଇରା କଣ ହେଇରା?
ଏଟା କୋଳି ପରା, ଏଟା ମିକ୍ସ। ଏଟା କୋଳି, ଲେମ୍ବୁ, ଆମ୍ବ ସବୁ ମିକ୍ସ।
ଏଇଠି ଦେଇଦିଅ।
କେତେ? 250?
10 ଟଙ୍କା ଆଣିଛ, 250। ତମେ ଛୁଆରା ବୋଲି ଠକିଦେଲ ଆଉ। ମକନ୍ଦପୁର ଆଡେ ଯାଅନି? ମୁଁ ସେଇଠି ଚିହ୍ନିଛି ତମକୁ ବା। ସରପଞ୍ଚ ଘରକୁ ଜାଣିଛ? ଆଉ ସେଇଠି ଆମ ଘର ପା। ତମେ ଖଟା ନବ କି ଆଇଛ? ଏତିକି 10 ଟଙ୍କାରେ?
ବହେ ଦେଇଦେବି।
ହୁଁ, ତମର ବି ଆସିବ ଆଜି ୟୁଟ୍ୟୁବରେ।
ଆମର ସବୁ ଫଟୋ ଉଠିଛି ନା କଣ?
ହୁଁ।
ଫଟୋ ଉଠିଛି।
ଆଉ ଗୋଟେ ପିସ୍ ଦିଅ ତାହେଲେ।
ମକନ୍ଦପୁର ଛାଡ଼ିଦେବ।
ହେ, ଲେମ୍ବୁରାକ ଭଲ ଦିଶୁନି। ଚାଲ, ଆଣିକି ଆଣିଛ ନା କଞ୍ଚା?
ପାଣି ଯାଇବ।
ନାଇଁ, ଆମର ଆଣି ଅଛି ପାମ୍ପଡ଼।
ପାମ୍ପଡ଼ ପାମ୍ପଡ଼ କେତେ ଫରକ, ଆନ୍ଧ୍ରା ପାମ୍ପଡ଼।
ସେଟା ଛଣା ରୁହା, ସେ ନେବେ। ଆୟୁଷ, ଖଟା ରଖିବୁ। ମହାମାୟୀ ଓଷା, ତେଣୁ ହଳଦୀ ବାଟିକି ନେଉଛି। ଇଏ ଦେଖନ୍ତୁ, ଠାକୁର ହେବେ ଏଥିରେ। ହଳଦୀ ବାଟିକି ମୋ ହାତ ପୁରା ହଳଦିଆ ହେଇଯାଉଛି, ଦେଖନ୍ତୁ। ଚାଲନ୍ତୁ ଯିବା ଦେଖିବା। ଆଉ ଅପା ଏଠି ଆସିକି ଧୁଆ ଧୁଇ ଆରମ୍ଭ କରିଦେଲାଣି। କଳସୀ ଧୋଉଛ? ଆଉ ଚିତା କିଏ ଆଣିଛନ୍ତି ନା ନାଇଁ? ମୁଁ ଚିତା ଆଣିନି, ମୁଁ ଖାଲି ହଳଦୀ ବାଟିକି ଆଣିଛି। ଆଉ ସେ କହୁଛି ପାଇବନି, ଅପା କହୁଥିଲା। ଆଉ ପଇଲା ପଇଲା ତମକୁ। ଇଏ ଆମ ଆଈ ଦେଖନ୍ତୁ, ଆଈ କେମିତି ଗୋଡ଼ ଲମ୍ବାଇକି ବଇଛନ୍ତି। ଏଠି ଛୁଆ ଖେଳୁଛନ୍ତି ଆଉ ଖୁଦୁରୁକୁଣୀ ଠାକୁର ବି ତିଆରି ହେଇଛନ୍ତି। କାଲିଠୁ ପୂଜା ହବ। ହଳଦୀଟା କୋଉଠି ଥୋଇବି ଆଈ? ଏଇଠି ଥୋଇଦେବି। ଆମ ନାନୀ ଗୀତ ବଜାଇବାକୁ ପୁରା ବ୍ୟସ୍ତ, ମୋବାଇଲ ଖେଞ୍ଚିବାରେ ବ୍ୟସ୍ତ। ଆମ ଠାକୁର ଘର। ଆମ ପୁଅ ତା ସାଙ୍ଗ ସାଙ୍ଗରେ ଯାଇକି ସକାଳଟାରୁ ଖେଳୁଛି, ଏ ଦୌଡ଼ି ଦୌଡ଼ିକି ଆଉଛି। ସେ ଠିଆ ହେଲା କଣ ଆସିବନି?
ଆଉ ବନ୍ଦ କରିଦଉଛି, ଆସ। ନେତା ପାଣି ଘର ଆଉ ଗୋବର ଧରିକି ଯାଉଛନ୍ତି ଲିପିବେ ବୋଲି। ଏଇଆ ଟିକେ ଅନେଇ ନେତା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ସନ୍ଧ୍ୟା ହେଇ ଆସିଲାଣି। ମୁଁ ଛାତ ଉପରକୁ ଆସିଛି। ଦେଖନ୍ତୁ ବଗ ମାନେ କେମିତି ସବୁ ଉଡ଼ିକି ଆସୁଛନ୍ତି। ଆମର ଏଠି ବହୁତ ବଗ ଆସିକି ରହୁଛନ୍ତି। ଦେଖନ୍ତୁ କେମିତି ଉଡ଼ି ଆସୁଛନ୍ତି ସବୁ। ଏ ଦେଖନ୍ତୁ କେତେ ଉଡ଼ି ଉଡ଼ି ଆସୁଛନ୍ତି। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇ ଆସିଲାଣି, ବହୁତ ବଢ଼ିଆ ଲାଗୁଛି। ଯିଏ ଯୁଆଡ଼େ ସକାଳୁ ମାନେ 5ଟା ବାଜିଲା ପରେ ଠିକ୍ ରାତି ପାହି ଥାଉ ନଥାଉ ମାନେ ସବୁ ବଗ ଉଡ଼ିଯିବେ। ଦେଖନ୍ତୁ କେତେ କେତେ ସାରା କେତେ ସାରା ସବୁ ଉଡ଼ି ଉଡ଼ି ଆସୁଛନ୍ତି। ସବୁ କୁଆଡ଼େ ପଳେଇଯିବେ ତା ଠିକଣା ନାହିଁ। ପୁଣି ସନ୍ଧ୍ୟା ହେଲା ମାନେ, ଏତିକି ଟାଇମ୍ ହେଲା ମାନେ ସବୁ ପୁଣି କୁଆଡ଼େ କୁଆଡ଼େ ଉଡ଼ି ଆସେ। ଦେଖନ୍ତୁ ପାଗ କେତେ ବଢ଼ିଆ ଲାଗୁଛି, ମାନେ ବର୍ଷାଟା କେମିତି ଉଠେଇଛି, ମାନେ ବାଦଲଟା ଦେଖ ଗୋଟେ ପର୍ବତ କି ଆଉ ସୁନ୍ଦର ଦେଖାଯାଉଛି। ସେ ପର୍ବତ ଭିତରୁ ବଗରାକ ଉଡ଼ି ଆସିଲା ବେଳକୁ ଯାକ ପର୍ବତ ଭିତରୁ ଯୋଉ ବାଦଲ ଭିତରୁ ଯାକ ବାହାରିକିରି ଆସୁଛନ୍ତି। ଦେଖନ୍ତୁ ସମସ୍ତେ ନିଜ ନିଜ ଘରକୁ ସନ୍ଧ୍ୟା ହେଲେ ଫେରନ୍ତି, ତେଣୁ ସିଏ ବି ସେମାନେ ବି ଫେରୁଛନ୍ତି। ଏଇଠି ଆମର ନୂଆ ଟାୱାର ହେଇଛି, ଆପଣମାନେ ଦେଖନ୍ତୁ। ଆଉ ମାସଟା ଖାଲି ଟିକେ କଷ୍ଟ ଲାଗିବ, ତାପରେ ପାଇଁ ପାଇଁକିରି ଆମର ନେଟ୍ ଚାଲିବ। ବାଦଲ କେଡ଼େ ସୁନ୍ଦର ଦେଖାଯାଉଛି। ଆମେ ଛୋଟ ଛୁଆ ଦିନେ ଯେଉଁ ଯେତେବେଳେ ଛୋଟ ହେଇଥିଲୁ, ଏଇ ଆକାଶକୁ ଦେଖିଲେ ଆମକୁ ଆମେ କହୁ ସେ ରାଜା, ସେ ରାଣୀ, ସେ କଟୁଆଳ, ଏମିତି କହିକିରି ଆମେ ଖେଳୁ। ଇନ୍ଦ୍ରଧନୁ ବି ପଡ଼େ ଆକାଶରେ। ଏଇ ଇନ୍ଦ୍ରଧନୁ ବି ପଡ଼ିଛି, ଦେଖନ୍ତୁ ଆପଣମାନେ। ଜଣା ପଡ଼ୁନି ଅବଶ୍ୟ, ଲିଭି ଲିଭି ଆସିଲାଣି, କିନ୍ତୁ ପଡ଼ିଛି। ଏଠି ସବୁ ଗେଣ୍ଡାଳିଆ ଉଡ଼ୁଛନ୍ତି। ଏଇଠି ପୁଣି ବଗ ଭାଇମାନେ ଉଡ଼ି ଆଇଲେଣି। ବାଦଲଟା କେତେ ସୁନ୍ଦର ଦିଶୁଛି। ଆଜି ମନ ହେଉଛି ଯାଇ ବାଦଲ ଉପରେ ବସି ଗୋଟେ ଫଟୋ ଉଠେଇବାକୁ। ଦେଖନ୍ତୁ ସବୁ ବଗମାନେ ଏଠି ବସି ସାରିଲେଣି ଆସିକି, ତାଙ୍କମାନେ ତାଙ୍କ ଜାଗା ଗ୍ରହଣ କରିସାରିଲେଣି, ତାଙ୍କ ଘରେ ଆସି ପହଞ୍ଚି ସାରିଲେଣି। ଦେଖାଯାଉନି କି? ମୁଁ ଜୁମ୍ ଟିକେ କରିଦେଉଛି, ଆପଣଙ୍କୁ ଦେଖାଯିବ। ଦେଖନ୍ତୁ କେତେ ସାରା ବଗ, ଦେଖନ୍ତୁ କେମିତି ଉଡ଼ୁଛନ୍ତି। ଦେଖିଲେ? ଏଠି ଆମର ପାଣି କଖାରୁ ଗଛ ହେଇଛି। ଆମର ବହୁତ ପାଣି କଖାରୁ ଫଳିଲାଣି, ଆମେ ଖାଇଲୁଣି, ରାଇ କରିକି ପିଠା କରିକି ବହୁତ ଖାଇସାରିଲୁଣୁ। କେତେ ଫଳିଛି, ବହୁତ ଫଳିଛି। ଦେଖିବେ, ଏ ତ ଦେଖାଯାଉନି ଏଇନିକା, ସନ୍ଧ୍ୟା ହେଇ ଆସିଲାଣି, ଆଉ କେବେ ଦେଖେଇଦେବି। ଆମ ଝିଅ ଯାଇକି ସେଇଠି କଉଡ଼ି ଖେଳୁଛନ୍ତି। ବାଦଲକୁ ଦେଖିଲେ ମୋତେ ଭାରି ବଢ଼ିଆ ଲାଗୁଛି। ରୂପଜନ କେତେ ବଗ।
ବଗଟା ରାତିରେ ବଣା ହେଇଯାଇଛି, ବାଟ ଯାଇପାରୁନି। ଗଲା।